ସମ୍ବଲପୁର ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ଏବଂ ତାଙ୍କ ପୁଅ ନମନ ଗଙ୍ଗଦେବ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଆଜି ସନ୍ଧ୍ୟାରେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ଏହି ସମୟରେ ସାଂସଦ ମାନସ ମଙ୍ଗରାଜ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବିଜେଡିରେ ଯୋଗଦେବା ପରେ ଅରୁନ୍ଧତୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ବିଜେପି ସାଂସଦ ନୀତିଶ ଗଙ୍ଗଦେବଙ୍କ ସ୍ତ୍ରୀ ଅରୁନ୍ଧତୀ ଦେବୀ ସେ ଆଜି ଏବଂ ତାଙ୍କ ପୁଅ ନମନ ଗଙ୍ଗଦେବ ଆଜି ବିଜେଡିରେ ଯୋଗଦାନ କରିଛନ୍ତି ବିଜେପି ଛାଡ଼ି। ତେବେ ମୋଟାମୋଟି ଭାବେ ପଚାରି ବୁଝିବା ଯେ ବିଜେପିରେ କ'ଣ ଏମିତି ଅସୁବିଧା ହେଲା ଯାହାଫଳରେ କି ଆପଣଙ୍କୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ପଡ଼ିଲା?
ସେମିତି କିଛି ଏମିତି ନାହିଁ। ମୁଁ ତ ସୋସିଆଲ ୱାର୍କ ଏତେ ବର୍ଷରୁ କରୁଛି, ଆଉ ଯେତେବେଳେ ମୁଁ ଗାଁ ଗାଁ ବୁଲେ ତ ମୁଁ ଦେଖେ କି ଡେଭଲପମେଣ୍ଟ ଏତେ ବଢ଼ିଆ ହେଉଛି। ସ୍କୁଲରୁ ନେଇକରି ତୁମେ ସ୍କୁଲର କଥା କୁହ କି ନାରୀ ଶକ୍ତି ଆମ ମିଶନ ଶକ୍ତି କ୍ୟାଫେ କହ କି ଆମ SHG ମହିଳା ଗ୍ରୁପ୍ସ ମାନଙ୍କୁ କହ, ସେମାନଙ୍କୁ କେତେ ସୁବିଧା ମିଳୁଛି। ଆଉ ଆମ ହସ୍ପିଟାଲ ଯେଉଁ ଆମ ଦେବଗଡ଼ରେ ହେଇଛି, ସବୁ ଜାଗାରେ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଉଛି। ତ ଏଟା ଦେଖିକରି ମୁଁ ଯେଉଁ ସୋସିଆଲ ୱାର୍କ କରୁଥିଲି, ମୋ ଇଚ୍ଛା ହେଲା ଆଉ ଆମ ଯେଉଁ ଇଚ୍ଛା ହେଲା କି ଆମେ ଜଏନ୍ କରିବା ଶ୍ରୀ ନବୀନ ପଟ୍ଟନାୟକ ଜି ଆମ CM, ତାଙ୍କ ସାଙ୍ଗେ ମିଶିକରି ବିଜୁ ଜନତା ଦଳରେ ମିଶିକରି ଆମେ ସେଇ ହିସାବରେ ଯେଉଁ ହିସାବରେ ଡେଭଲପ ଆମେ ଦେଖୁଛୁ ସେମିତି ଡେଭଲପମେଣ୍ଟ ଆମେ କରିବାକୁ ଚାହୁଁଛୁ।
କିନ୍ତୁ ଆପଣଙ୍କ ସ୍ୱାମୀ ବିଜେପିରେ?
ସେଟା କିଛି ନାହିଁ, it's doesn't matter. ତ ରାଜ ସାହେବର ଆଶୀର୍ବାଦ ରହିଲେ ବି ଆମେ କାମ କରୁଛୁ। ଆମ କାମ, ଆମ ଏଜେଣ୍ଡା ହେଉଛି ଲୋକମାନଙ୍କ ପାଖକୁ ଯାଇତେ। ଯେମିତି ସୋସିଆଲ ୱାର୍କ ମୁଁ କରୁଥିଲି ଏତେ ବର୍ଷ, ମୁଁ ତ ନିଜେ କରୁଥିଲି ସୋସିଆଲ ୱାର୍କ ନା ମୁଁ ତ ସେ ହିସାବରେ ବିଜେଡ଼ି ପାର୍ଟି ଯେଉଁ ହିସାବରେ ଆମେ କାମ କରିପାରିବା, ଆଉ ନିଶ୍ଚୟ ମୁଁ ବିଶ୍ୱାସ ରଖୁଛି କି ଯେଉଁ ହିସାବରେ ଡେଭଲପମେଣ୍ଟ ଆମେ ଦେଖୁଛୁ ତ ସେଇ ହିସାବରେ ଆମେ କାମ କରିପାରିବା।
ଆପଣ ନମନ, ଆପଣ ବି ଜଏନ୍ କଲେ ବିଜେଡିରେ ଆଜ ଏ ଯୁବ ନେତା, କେମିତି ଦେଖୁଛନ୍ତି ଆପଣଙ୍କର କ୍ୟାରିୟରକୁ?
ମୁଁ ଗୋଟେ MSW student ଅଛି, ମୁଁ ଗୋଟେ ପଲିଟିସିଆନ୍ ନାହିଁ। ତ ଯେମିତି ମୋର କ୍ୟାରିୟର ପଲିଟିକ୍ସରେ ନାହିଁ ନା, ମୋର କ୍ୟାରିୟର ଅଛି ସୋସିଆଲ ୱାର୍କରେ। ଆଉ ବିଜେଡି ଗୋଟେ ଯେମିତି ବହୁତ ଆକାରରେ ସୋସିଆଲ ୱାର୍କ କରେ, ଯେମିତି ପୁରା 360 ଡିଗ୍ରୀ ଡେଭଲପମେଣ୍ଟ କରେ। ଆପଣ ଦେଖିବେ କି ନାରୀ ଶକ୍ତିକୁ ନେଇକିନା, ଆପଣ ହେଲ୍ଥ କେୟାରକୁ ନେଇକିନା ଦେଖିବେ, ଆପଣ ଯେମିତି ୱିମେନ୍ ଏମ୍ପାୱାରମେଣ୍ଟ ଆଣ୍ଡକୁ ଦେଖିକିନା ଦେଖିବେ, ୱିମେନ୍ ଅଛନ୍ତି ପ୍ରଥମ ଟିଚର ଗୋଟେ ଯେମିତି ଆଗକର ପିଢ଼ିର। ଆଉ ଯେମିତି ଯେଉଁ ବିଜେଡି କରୁଛନ୍ତି, ଯେଉଁ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ଥ୍ରୁ, SHG ଗ୍ରୁପ୍ସର ଥ୍ରୁ ଯେଉଁ ଏମ୍ପାୱାର କରୁଛନ୍ତି, ପୁରା ଭବିଷ୍ୟ ଓଡ଼ିଶାର ଡେଭଲପମେଣ୍ଟ ହେବ।
ମ୍ୟାଡ଼ାମ୍, ଆପଣଙ୍କୁ ଦେବଗଡ଼ରେ ଟିକେଟ୍ ଦିଆହେବ ବୋଲି ବେଶ ଚର୍ଚ୍ଚା ହେଉଛି, କେମିତି ଦେଖୁଛନ୍ତି?
ମୁଁ ଏ ବିଷୟରେ ଏତେ ଭାବି ନାହିଁ। ଆମ ମେନ୍ ଏଜେଣ୍ଡା ହେଉଛି କି ମୁଁ ଲୋକମାନଙ୍କ ପାଖେ ଯେମିତି ପହଞ୍ଚିକରି ଆମେ ଡେଭଲପମେଣ୍ଟ କରିପାରବା। ଯେମିତି ଏତେ ଏଇ ଯେଉଁ 4 ବର୍ଷ ଆମେ କାମ କରୁଥିଲୁ, ମୁଁ ସୋସିଆଲ ୱାର୍କ କରୁଥିଲି, ଲୋକମାନଙ୍କୁ ଆସୁଥିଲେ ତ ତାଙ୍କୁ ହେଲ୍ପ କରୁଥିଲି। ତ ମୁଁ ଲାଗୁଛି କି ମୁଁ ବିଜୁ ଜନତା ଦଳରେ ମିଶି ପାରିଲେ ମୁଁ ଆଉ ଭଲ କରି କାମ କରିପାରିବି। କାହିଁ
ବିଜେପିରେ ଯେତେବେଳେ ଥିଲେ ସେତେ ଡେଭଲପମେଣ୍ଟ ହେଇପାରୁନଥିଲା?
ମୋତେ ଲାଗୁନାହିଁ, ସେଥିପାଇଁ ତ ଆମେ ମିଶୁଛୁ ନା। କାହିଁ ଯେଉଁଠି ଆମେ ଥିଲୁ ଆମେ ଦେଖୁଛୁ କିଛି କୋଅପରେସନ୍ ନାହିଁ, ତ ସେଥିପାଇଁ ତ ଆମେ ମିଶୁଛୁ।
ନବୀନ ବାବୁଙ୍କର କ'ଣ ଏମିତି ଗୁଣ ଆପଣଙ୍କୁ ଆକୃଷ୍ଟ କଲା, ମାନେ କ'ଣ କ୍ୱାଲିଟି?
ତମେ ସବୁ ଯେତେ ଲୋକ ଅଛନ୍ତି ଓଡ଼ିଶାରେ ସବୁକୁ ପଚାରିବେ, ସବୁ ଏଟା ହିଁ କରିବେ କି ଏତେ ସ୍ନେହ ଅଛି ନବୀନ ପଟ୍ଟନାୟକ ଲାଗି ଆଉ ତାଙ୍କ କାମକୁ ଦେଖିକରି ଏଇଟା କିଛି ପଚାରିତେ ପଡ଼ିବନି, ତା କାମ ହିଁ ସବୁ କହିଦିଏ। ଆଉ ଲୋକର ତାଙ୍କ ସ୍ନେହ ଯେଉଁ ଲୋକମାନଙ୍କ ନାରୀ ଭିତରେ ଆଉ ଆମ ଯେଉଁ ଯେତେ ଲୋକମାନଙ୍କ ଛୁଆ ଭିତରେ ବି ଯେଉଁ ସ୍କୁଲ ମାନେ ନବୀନ ପଟ୍ଟନାୟକକୁ ଏତେ ଭଲ ପାଉଛନ୍, କାରଣ ମୁଁ ନିଜେ ଯାଇକରି ମୁଁ ଇଣ୍ଟରାକ୍ଟ କରିଛି ଲୋକମାନଙ୍କ ସାଙ୍ଗେ।
ଯଦି ଦେବଗଡ଼ରୁ ଟିକେଟ୍ ମିଳେ ଆପଣ ଲଢ଼ିବେ?
ଭଗବାନର ଆଶୀର୍ବାଦ ହେଲେ ମୁଁ ଭଲ କାମ କରୁଛି, କରିବା, ଆମେ ଭଲ କାମ ହିଁ କରିବା। ଆଉ ଶ୍ରୀ ନବୀନ ପଟ୍ଟନାୟକ ଜି ତାଙ୍କର ଆଦେଶରେ ଆଉ ଯେତେ ଆମର ଲୋକମାନେ ଅଛନ୍, ଦଳର ଯେ ନେତାମାନେ ଅଛନ୍, ତାଙ୍କର ଆଶୀର୍ବାଦରେ ଆମେ ଭଲ କାମ ଲୋକମାନଙ୍କ ପାଖେ ଯାଇକରି ପହଞ୍ଚିକରି ଭଲ କାମ କରିବା।
ମା ପୁଅ ବିଜେଡିରେ, ବାପା ବିଜେପିରେ?
ବାପା ବିଜେପିରେ, ଯେମିତି ସେ ବିଜେପିରେ MP ଥିଲା, ଠିକ୍ ଅଛି, ବଟ୍ ଲେକିନ୍ ତାଙ୍କର ବାବା ବି ଜନତା ଦଳରେ MLA ଥିଲା। ତାଙ୍କର ତ ବେସିକଲି ଆମ ଫ୍ୟାମିଲିରେ ଏଇଟା ଯେମିତି ଘର ୱାପସି ହେଇଯାଇଛି ମୋର ଆଉ ମୋର ମାର। ଆଉ ରାଜା ସାହେବ ଏବେ ଯେମିତି ଟିକେ ରେଷ୍ଟ ନେଉଛନ୍ତି କି କାହିଁକି ତାଙ୍କର ଦେହ ଏତେ ଭଲ ନାହିଁ, ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ନମନ ଗଙ୍ଗଦେବ ଏବଂ ମା ଯିଏ ତାଙ୍କର ଅରୁନ୍ଧତୀ କୁମାରୀ ଦେବୀ ବିଜେଡିରେ ଜଏନ୍ କରିଛନ୍ତି ଏବଂ ଯଦି ଦେବଗଡ଼ରୁ ତାଙ୍କୁ ଟିକେଟ୍ ଦିଆଯାଏ ତାହେଲେ ନିହାତି ଭାବରେ ସେ ଲଢ଼ିବେ ଏବଂ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ ସେ ଆକୃଷ୍ଟ ହୋଇ ବିଜେଡିରେ ଜଏନ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।